ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଅକ୍ସିଜେନ୍। ଏହା ଡିସେମ୍ବର 20ରେ ମୁକ୍ତିଲାଭ କରିବ। ବୃକ୍ଷ ହିଁ ଜୀବନ, ଗଛ ବଞ୍ଚିଲେ ମଣିଷ ସମାଜ ବଞ୍ଚିବ, ଏହି ନିଆରା ବାର୍ତ୍ତାକୁ ନେଇ ଫିଲ୍ମଟି ତିଆରି। ଏଥିରେ ସମ୍ବିତ, ତମନ୍ନା ଏବଂ ବବି ମିଶ୍ରଙ୍କୁ ଦେଖିବାକୁ ପାଇବେ। ନିକଟରେ ବଲିଉଡ ଭେଟରାନ ଅଭିନେତା ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀକୁ ବହୁ ଧୁମଧାମରେ ପାଳନ କରିଛନ୍ତି କପୁର ପରିବାର। ଏବେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପାକିସ୍ତାନର ମହମ୍ମଦ ଫହିମ ନାମକ ଜଣେ ଏକ୍ସ ୟୁଜର ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ କେକ୍ କାଟିବାର ଦେଖିବାକୁ ମିଳିଛି। ପରଲୋକରେ ବିଶିଷ୍ଟ ତବଲା ବାଦକ ଉସ୍ତାଦ ଜାକିର ହୁସେନ। 73 ବର୍ଷୀୟ କିମ୍ବଦନ୍ତୀ ତବଲା ବାଦକ ଇଡିଓପାଥିକ ଫୁସଫୁସ ଫାଇବ୍ରୋସିସ୍ ରୋଗରେ ପୀଡ଼ିତ ଥିବାବେଳେ ସାନ୍ ଫ୍ରାନ୍ସିସ୍କୋ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଛି। ଉସ୍ତାଦଙ୍କ ଦେହାନ୍ତରେ ମ୍ୟୁଜିକ୍ ଏବଂ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଦ୍ୱିତୀୟ ସପ୍ତାହ ସୁଦ୍ଧା ପୁଷ୍ପା 2 ସାରା ବିଶ୍ୱରେ 1300 କୋଟି ଟଙ୍କା ଏବଂ ଘରୋଇ ବକ୍ସ ଅଫିସରେ 900 କୋଟିରୁ ଅଧିକ ବ୍ୟବସାୟ କରିଛି। ଏହି ଫିଲ୍ମ ବର୍ତ୍ତମାନ ଆରଆରଆର ଏବଂ କେଜିଏଫ୍ 2 ଭଳି ସର୍ବାଧିକ ଆୟ କରିଥିବା ଫିଲ୍ମର ରେକର୍ଡକୁ କାଟିଛି। ଆଗକୁ ବାହୁବଲି 2 ଏବଂ ଆମିର ଖାନଙ୍କ ଦଙ୍ଗଲକୁ କାଟିବ ପୁଷ୍ପା। ବାହୁବଲୀରେ ଦେବସେନା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିବା ସାଉଥ ଅଭିନେତ୍ରୀ ଅନୁଷ୍କା ସେଟ୍ଟୀଙ୍କୁ ଆଗାମୀ ଫିଲ୍ମ ଘାଟି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଆସନ୍ତା ବର୍ଷ ଏପ୍ରିଲ 18ରେ ଏହା ରିଲିଜ୍ ହେବ। ଏଥିରେ ଅନୁଷ୍କା କିପରି ଜଣେ ପୀଡ଼ିତା ମହିଳାରୁ ଏକ ଅପରାଧିକ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଭାବେ ପରିଣତ ହେଉଛନ୍ତି, ତାହା ଦେଖିବାକୁ ପାଇବେ ଦର୍ଶକ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।